ଜୀବନରେ ମୁଁ ଅଛି, ଆଉ ମୁଁ ଥାଉ ଥାଉ ତୋ ଜୀବନକୁ କେହି ବି କିଛି କରିବାକୁ ଦେବେନି। ତୋ ମନରେ ଯାହା ବି ଟିକେ ବି ଅହଙ୍କାର ଅଛି, ସେସବୁକୁ ମୋ ଚରଣରେ ସମର୍ପିତ କରିଦେ। ତୁ ଯେତେବେଳେ ଦୁଃଖୀ ହଉ, ମୁଁ ବି ଦୁଃଖୀ ହେଉଛି, କିନ୍ତୁ ଏଇଟା କର୍ମବନ୍ଧନ, ତୁ କେବଳ ସହିଯା। କିନ୍ତୁ ଏଇଆ ମାନେ ନାହିଁ ତୋ ଆଗରେ ଭୁଲ କହିଲେ ମଧ୍ୟ ତୁ ସେଇଟାକୁ ସହିବୁ ନାହିଁ। ସେମାନେ ଯାହା ବି କହୁଛନ୍ତି କହିବାକୁ ଦେ, ପଛରେ କହୁଛନ୍ତି, ତୋ ଆଗରେ କହିବାକୁ ସାହସ ନାହିଁ। ସେଥିପାଇଁ ସର୍ବଦା ତୁ ଖୁସି ରହିବାକୁ ଚେଷ୍ଟା କର ଆଉ ନିଜ ଘରକୁ ସଫା ରଖ, ନିଜ ଘରର କାମ ଠିକ୍ ଭାବରେ କର, କର୍ତ୍ତବ୍ୟ ଠିକ୍ କର। ତୁ ନିଜେ ଶାନ୍ତି ଆଉ ଖୁସିରେ ରହ, ଆଉ ସବୁକିଛି ମୁଁ ସମ୍ଭାଳି ନେବି। ତୁ ତୋ ବାବା ଉପରେ ବିଶ୍ୱାସ ରଖିଛୁ ନା? ତୋ ବାବା ତୋତେ କେବେ ବି ବିଶ୍ୱାସ ଭାଙ୍ଗିବାକୁ ଦେବନି। ସର୍ବଦା ମୋ ନାମକୁ ଜପ କରିବୁ। ତୁ କାହିଁକି ସ୍ମରଣ କରୁନୁ ମୋତେ? ଯେଉଁ କାମ ପାଇଁ ଆଜି ବାହାରକୁ ଯିବାକୁ ଚାହୁଁଛୁ, ସେଇ କାମକୁ ଟିକେ ଭଲ ଭାବେ ଦେଖିନେବୁ। ଯଦି ପାରୁଛୁ ତ ମୋ ମନ୍ଦିରକୁ ଆସିକି ତାପରେ ସେ କାମକୁ ଯା, ତୋର କାମ ଶୀଘ୍ର ସଫଳ ହେବ। ମୁଁ ତୋତେ ବହୁତ ଗୁଡ଼ାଏ ଆଶୀର୍ବାଦ ଦେଇଛି, ଆଉ ମୋ ଆଶୀର୍ବାଦ ତୁ କେବେ ବି ଅଲଗା ରହିପାରିବୁନୁ, କାହିଁକି ନା ମୋ ଆଶୀର୍ବାଦ ତୋତେ ଯାହା ବି ମିଳିଛି, ସେଇଟା କି ଯେତେ ଚେଷ୍ଟା କରୁନା କାହିଁକି, ମୋ ଆଶୀର୍ବାଦ ତୋତେ କେବେ ବି କିଏ ଛଡ଼େଇ ପାରିବନି। ସର୍ବଦା ଖୁସିରେ ରହ, ସର୍ବଦା ଟିକିଏ ଧ୍ୟାନ କରୁଥା, ତାକି ତୋ ମନକୁ ମଧ୍ୟ ଶାନ୍ତି ଲାଗିବ। ତୋ ଅଶାନ୍ତି ମନକୁ ଶାନ୍ତି କରିବା ପାଇଁ ମୁଁ ଅଛି। ମୋ ଉଦିକୁ ସର୍ବଦା ପାଣିରେ ମିଶାଇକି ପିଉଥା ଆଉ ତୋ ମାଥାରେ ଗୋଟିଏ ବିନ୍ଦି ଲଗାଉଥା। ମୁଁ ସର୍ବଦା ତୋ ସହିତ ଅଛି ଆଉ ତୋ ସହିତ ରହିବି। ଜାଣିଛି ତୋ କଷ୍ଟ କେତେ, ଆଉ ସେ କଷ୍ଟରେ ମୁଁ ନିଜେ ବି ବହନ କରୁଛି। କହିବାକୁ ଦେ, କରିବାକୁ ଦେ ସେମାନଙ୍କୁ ଯାହା କରିବାର ଅଛି, କିନ୍ତୁ ସେଇଆ ହେବ ଯାହା ତୋ ସାଇ ଚାହିଁବ। ସେମାନେ ବହୁତ ଯୋଜନା କରିଛନ୍ତି ନା ତୋତେ ହଇରାଣ କରିବା ପାଇଁ, କିନ୍ତୁ ନାହିଁ, ତୁ ସେଥିରେ ତୁ ହଇରାଣ ହେବୁନୁ। ଦେଖ, ଏବେ ମୋର ସମୟ ଅଛି, ମୁଁ କେମିତି ସେମାନଙ୍କୁ କହୁଛି ଆଉ ସେମାନେ କେମିତି କରୁଛନ୍ତି, ସେଥିରେ ତୋତେ କଷ୍ଟ ହେବନି। ମୁଁ କଥା ଦେଉଛି, ତୁ ବହୁତ ଶୀଘ୍ର ମୋ ପାଖକୁ ଆସୁଛୁ।